କି ଘଟିଗଲା ମୋ ରାଜପ୍ରସାଦରେ? ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ହେଲେ ବିଶ୍ୱାସ ଯେ ନ ହୁଏ ମନରେ। ସ୍ୱର୍ଗେ ରହି ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ। କିପରି ଏ ପ୍ରଜାନୁରଞ୍ଜନ ରାମକୁ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଅଯୋଧ୍ୟାବାସୀ। ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ଓହୋ, ମୁଁ କି କରିବି କିଛି ନ ଦିଶଇ ବୁଦ୍ଧି। କି ହେଲା, କି ହେଲା? କି ହେଲା? କି ହେଲା, କି ହେଲା, କି ହେଲା? ନିର୍ଲଜ୍ଜା ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ୍ଜା ଜୀବନ ମୋର ଅଟେ ହୀନ କର୍ମ। ଜଳ ପଡ଼ ପଡ଼ ମୋରା କର୍ମ ଧର୍ମ କର୍ମ ଯେ, ଧର୍ମ ଧର୍ମ କର୍ମ। ହେଲେ ନା, ମୁଁ ମୋ ପ୍ରାଣପ୍ରିୟା ଜାନକୀକୁ ଭର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟା ସୀତାକୁ ଭର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ତ ମିଥ୍ୟା ପ୍ରବଞ୍ଚନା। ହଁ, ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟାବାସୀଙ୍କର ନିନ୍ଦା ଅପନିନ୍ଦାକୁ ଅପଚାର ଟାହି ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ଆଉ ଏ ପ୍ରଜାଙ୍କର କଲ୍ୟାଣ ପାଇଁ, ଏ ପ୍ରଜାଙ୍କର କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ, କିଛି ବି କରିପାରେ ରାମ।
ଆଉ ତେଣୁ ସତ୍ୟ ସତ୍ୟ ଏବାର କରିଅଛି ମୁହିଁ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଓହୋ, ମୁଁ କାଲି ପ୍ରାପ୍ତ ଜାନକୀକୁ କରିବି
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ସେ କିଛି ନୁହଁ ଲକ୍ଷ୍ମଣ, ସେ କିଛି ନୁହଁ।
ଅଗ୍ରଜ, ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏହି ତରବାରରେ ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପିବି ଅଟଳ ସାଗର ମଧ୍ୟ। ହଁ ଅଗ୍ରଜ, ନିକ୍ଷେପିବି ଅଟଳ ସାଗର ମଧ୍ୟ। ଦର୍ପହାରୀ ହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଖ୍ୟା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ କଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି।
ହେ ଲକ୍ଷ୍ମଣ,
ବିଷଣ୍ଣ ବଦନ ଏ ନୟନ ଯୁଗଳ ପୁଣି ଲୋତକର ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କୁହନ୍ତୁ ଦୁଃଖର କାରଣ।
ଲକ୍ଷ୍ମଣ।
ଅଗ୍ରଜ।
ତୁ ଶୁଣିବୁ ନା ଲକ୍ଷ୍ମଣ, ତୁ ଶୁଣିବୁ ନା ମୋ ଅଭାଗାର ଗୀର? ହେଲେ ତୁ ଶୁଣିଲା ମାତ୍ରେ, ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ତେବେ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଅଗ୍ରଜ।
କହୁଅଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ, କର୍ଣ୍ଣ ଡେରି ଶୁଣ।
କୁହନ୍ତୁ ଅଗ୍ରଜ।
ଆରେ ସନ ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରାର୍ଥ ଠେରିଥିଲି। ରାଜାଙ୍କ ସାହିରେ ଯାଇ ହେଲି ହାଜର, କରେ ସାନ ଛାମରା। ରଜକର ଚାକି ଧୋଇ କଳି ଲାଗିଥିଲେ ସେହି। ତୁ ଶୁଣିବୁ ନା ଲକ୍ଷ୍ମଣ, କିପରି ପରିହାସ କରୁଥିଲେ ଶୁଣିବୁ ନା? ସୀତାଙ୍କୁ ଚରାଇ ନେଲା ସେ ଲଙ୍କେଶ୍ୱର, କରେ ସାନ ଛାମରା।
ରୋଚକ କଥାରେ ଆପଣ ବଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦେବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ନାରେ ଲକ୍ଷ୍ମଣ,
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁ, ଆଉ ତୁ କଣ ଚାହୁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ସହ୍ୟ କରିପାରୁନାହିଁ ଅଯୋଧ୍ୟାବାସୀଙ୍କ କଟୂକ୍ତି ବାକ୍ୟ। ମୁଁ ସହ୍ୟ କରିପାରୁନାହିଁ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟାବାସୀଙ୍କ ନିନ୍ଦା ଅପନିନ୍ଦାକୁ ଅପଚାର ଟାହି ଟାପରା। ହେଲେ କି କରିବି କିଛି ନ ଦିଶଇ ବୁଦ୍ଧି। ହେଲେ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ। ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ କି ନା?
ଅଗ୍ରଜ,
କହରେ ଲକ୍ଷ୍ମଣ, କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ।
ହରେ ଲକ୍ଷ୍ମଣ,
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ।
ଲକ୍ଷ୍ମଣ, ହେ ଲକ୍ଷ୍ମଣ,
ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ,
ଲକ୍ଷ୍ମଣ,
ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣ।
ନା ଲକ୍ଷ୍ମଣ, ନା।
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ,
ହେ ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ, ହେଲେ ହେଲେ ତୁ ନିଜେ କହ ଲକ୍ଷ୍ମଣ, ଦୀର୍ଘ 14 ବର୍ଷ, ଦୀର୍ଘ 14 ବର୍ଷ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ, ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ? ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ କିପରି ପ୍ରଜାନୁରଞ୍ଜନ ରାମ ହୋଇ ଏ ଅଯୋଧ୍ୟାବାସୀଙ୍କ ନିନ୍ଦା ଅପନିନ୍ଦା ସହ୍ୟ କରିବି? କିପରି, କିପରି, କିପରି? ହେଲେ ଲକ୍ଷ୍ମଣ, ତୁ ପୁରା ମୋ ସ୍ନେହର ଅନୁଜ, ଆଉ ତୋତେ ଆଜି ଏତେ କହିବା ପରେ ବି ଆଜି ବାରମ୍ବାର ତିରସ୍କାର କରୁଛୁ ମୋ ବାକ୍ୟ।